କେବେ ଭାବିଛନ୍ତି ଏମିତି ଏକ ସମୟ ବିଷୟରେ,
ଯେତେବେଳେ ଏ ପୁରା ସଂସାରଟା ବିଲକୁଲ ନୀରବ ଥିଲା? ମାନେ କୋଉଠି ବି କିଛି ବି ଶବ୍ଦ ନଥିଲା, ନା ଥିଲା କୌଣସି ସଙ୍ଗୀତ,
ଏମିତିକି ଜ୍ଞାନ କିମ୍ବା ବାଣୀର ବି କୌଣସି ଚିହ୍ନବର୍ଣ୍ଣ ନଥିଲା। ସୃଷ୍ଟି ତ ଆରମ୍ଭ ହୋଇଯାଇଥିଲା, କିନ୍ତୁ ସବୁକିଛି ଫିକା ଫିକା ଲାଗୁଥିଲା, କାରଣ ସେଠି କୌଣସି ଆୱାଜ ହିଁ ନଥିଲା।
ଆଉ ଏସବୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ଆରେ, ଶବ୍ଦ ବିନା ଏ ସଂସାରରେ ଜୀବନ ଆସିବ କେମିତି? ଆଉ ଠିକ୍ ସେଇ ସମୟରେ ଏକ ଅପୂର୍ବ ଦିବ୍ୟ ଆଲୋକରୁ ପ୍ରକଟ ହେଲେ ମା ସରସ୍ୱତୀ। ଯେମିତି ହିଁ ତାଙ୍କ ବୀଣାରୁ ସେ ମଧୁର ସ୍ୱର ବାହାରିଲା, ପୁରା ସଂସାର ଯେମିତି ପ୍ରଥମ ଥର ପାଇଁ ନିଶ୍ୱାସ ନେଲା। ସତରେ ସେଇଟା ଥିଲା ସେହି ମୁହୂର୍ତ୍ତ ଯେତେବେଳେ ସୃଷ୍ଟି ପ୍ରଥମ ଥର ପାଇଁ ଅନୁଭବ କଲା ଜୀବନ କ'ଣ।
ଦେଖନ୍ତୁ, ମାଙ୍କ ହାତରେ ଥିବା ସେ ବୀଣା ଖାଲି ଗୋଟେ ବାଜା ନୁହେଁ। ଏଇଟା ଆମକୁ ଶିଖାଏ କି ଜୀବନରେ ସବୁକିଛିକୁ କେମିତି ସନ୍ତୁଳିତ କରି ଚାଲିବାକୁ ହୁଏ।
ସେମିତି ତାଙ୍କ ହାତରେ ଯେଉଁ ପୁସ୍ତକ ଅଛି, ସେଟା ଆମକୁ ମନେ ପକେଇ ଦିଏ ଯେ ଜ୍ଞାନ ନଥିଲେ ଭକ୍ତି ବି ଅନ୍ଧବିଶ୍ୱାସ ପାଲଟିଯାଏ।
ଆଉ ତାଙ୍କ ବାହନ ହଂସ, ତାର ଗୋଟେ ଖାସ୍ ଗୁଣ ଅଛି, କ୍ଷୀର ଆଉ ପାଣିକୁ ଅଲଗା କରିଦେବାର। ଠିକ୍ ସେମିତି ଏ ହଂସ ହେଉଛି ଆମ ବିବେକର ପ୍ରତୀକ, ଯାହା ଆମକୁ ଭଲ ମନ୍ଦ, ସତ ମିଛ ଭିତରେ ଫରକ ଦେଖାଏ।
ହେଲେ କଥା ହେଉଛି, ଖାଲି ଜ୍ଞାନ ଥିଲେ ତ ଚଳିବନି। ଆଉ ଏହାର ସବୁଠୁ ବଡ଼ ଉଦାହରଣ କିଏ ଜାଣନ୍ତି? ରାବଣ। ତା ପାଖରେ ଜ୍ଞାନର କିଛି ଅଭାବ ନଥିଲା, କିନ୍ତୁ ଗୋଟେ ଜିନିଷର ବହୁତ ଅଭାବ ଥିଲା, ଆଉ ସେଇଟା ହେଲା ବିନମ୍ରତା।
ଆଉ ସେଇ ଅହଙ୍କାର ପାଇଁ ହିଁ ସବୁ ଶେଷ ହେଇଗଲା। ଏତେ ଜ୍ଞାନ ଥାଇ ବି ସେ ଅନ୍ଧ ହେଇଗଲା। ଜ୍ଞାନର ଆଲୁଅ ତାକୁ ରାସ୍ତା ଦେଖେଇ ପାରିଲାନି।
ତେଣୁ ଆମେ ଯେଉଁ ବସନ୍ତ ପଞ୍ଚମୀ ପାଳନ କରୁ, ସେଇଟା ଖାଲି ଗୋଟେ ପୂଜା କି ପର୍ବ ନୁହେଁ।
ଏହାର ଅର୍ଥ ବହୁତ ଗଭୀର। ଏହା ହେଉଛି ନୂଆ ଜୀବନର ଆରମ୍ଭ, ଶୁଦ୍ଧ ଜ୍ଞାନ ଆଡ଼କୁ ଯିବାର ରାସ୍ତା। ଆଉ ସବୁଠୁ ବଡ଼ କଥା, ଏହା ଆମକୁ ମନେ ପକାଇଦିଏ ଯେ ଜ୍ଞାନ ସବୁବେଳେ ବିନମ୍ର ହେବା ଉଚିତ।
ତେବେ ଆସନ୍ତୁ ମାଙ୍କ ପାଖରେ ପ୍ରାର୍ଥନା କରିବା, ସେ ଯେମିତି ଆମ ସମସ୍ତଙ୍କ ଜୀବନକୁ ଜ୍ଞାନ, ଶାନ୍ତି ଆଉ ସେହି ବିବେକରେ ଭରିଦିଅନ୍ତୁ।
ଜୟ ମା ସରସ୍ୱତୀ।